ଏଇଠି ଦେଖନ୍ତୁ, ମୁଁ ବିରି ବରା ପାଇଁ ବିରି ଏଇଠି ଭିଜେଇ ନେଇଛି 12ରୁ 13 ଘଣ୍ଟା ପର୍ଯ୍ୟନ୍ତ। ଭଲ ଭାବରେ ଭିଜି ଯାଇଛି। ଆମେ ଏଇଟାକୁ ଭଲିକି ଧୋଇକି ମୁଁ ଛାଙ୍କି ନେଇଛି। ଏଇଟା ଆମେ ବାଟିବା ପୁରା କାଠୁଆ କରିକି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ବାଟି ନେଇଛି। ପୁରା ଏଭଳିଆ କାଠୁଆ ହେବା ଦରକାର। ଏଇଟାକୁ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ରଖିଦେଇଥିଲି। ୟା ଭିତରେ ଦେଖନ୍ତୁ, ଭଲ ଭାବରେ ଫୁଲି ଯାଇଛି। ଏଇଠି ମୁଁ ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା ଏଭଳି ମୁଁ କାଟି ନେଇଛି। ଏଇଟାକୁ ଆମେ ଭଲ ଭାବରେ ଏ ସହିତ ମିଶାଇ ନେବା, ଭଲ ଭାବରେ ଚକଟି ନେବା। ଯେମିତି ଆମେ ବିରି ଫେଣାନ୍ତି ବଢ଼ି ପାଇଁ, ସେଇଭଳିଆ ଆମେ ଭଲ ଭାବରେ ଗୋଳେଇ ନେବା। ଏ ଟିକେ ପାଣି ହାତ ହେଇକି ଆମେ ଏଠି ଧରିବା। ଦେଖନ୍ତୁ, ଏଭଳି ଗୋଲ କରିକି ଟିକେ ଆଙ୍ଗୁଳି ଏଭଳି ମଝି ଆଙ୍ଗୁଳି ଟିକେ ଫୁଟ କରିଦେବା। ତେଲ ମୋର ପୁରା ଗରମ ଥିଲା। ଗରମ ତେଲରେ ଆମେ ଏଭଳି ବନ୍ଧୁ ଛାଡ଼ିଦେବା। ଅତି ସହଜ ବନେଇବା, ବନେଇକି ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ପଟ ପୁରା ହେଇଯାଇଛି। ଆମେ ଏଇଠି ନଉଟେଇ ନେବା ଆଉ ଗୋଟେ ପଟ। ଏଭଳି ବହୁତ ସ୍ମୁଥ୍ ବନିଥାଏ। ମୁଁ ଜମା ବି ବେକିଂ ସୋଡ଼ା ୟୁଜ୍ କରିନି। ଦେଖନ୍ତୁ, ଏଭଳି ଆମେ ଏଇଟା ଗୋଟେ ଥର ହେଇଗଲା, ଆମେ ଏଇଟାକୁ କାଢ଼ି ନେବା। ଏଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଆଉ ଯେଉଁ ବାକି ଥିଲା ମୁଁ ଆଉ ସେଗୁଡ଼ିକ ପୁଣି ପକାଇ ନେଉଛି। ଏଭଳି ଆମେ ସେଇ ଏଭଳି ଗୋଲ କରିକି ଟିକେ ଚେପ୍ଟା କରିକି ଆମେ ମଝି ଆଙ୍ଗୁଳି ଭିତରେ ଦେଇଦେଲେ ଆମର ହେଇଯିବ। ଦେଖନ୍ତୁ, ଆମର ଏଇଠି ସବୁ ଗୁଡ଼ିକ ବନିଯାଇଛି। କେତେ ସ୍ମୁଥ୍ ବନିଛି ଆଉ କେତେ ଦେଖନ୍ତୁ କେତେ ହାଲକା ବି ବନିଛି। ଭିତରଟା ପୁରା ପୁରା ଠିକ୍ ଅଛି, କିଛି ବି ପୋଡ଼ିନି, ପୁରା ଠିକ୍ ସାଇଜ୍ରେ ଅଛି। କେତେ ସ୍ମୁଥ୍ ବନିଛି ଦେଖନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, thank you. ଏଭଳି ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ, କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ କରିବେ। ଧନ୍ୟବାଦ।